ଦବ ନା ମତେ ଲାଗୁନି।
ଦବନି କୁଆଡ଼େ ଯିବ? କାଇଁ ବ୍ୟସ୍ତ ହଉଛୁ, ରହୁନୁ। ଏ ସୁକୁଟା,
ଏ ଲଛିଆ ପୁଅ।
ଆଇଲା ଆଇଲା। ସବୁବେଳେ ପୁରା ନାଳରେ ବୁଡ଼ିକି ରହିଲା। ଯେମିତି ଘୁଷୁରୀ ନାଳରେ ବୁଡ଼ିକି ରହି ପଙ୍କ ଖାଏ, ଇଏ ଶଳାଟି ଟୋକି ପ୍ରେମରେ ଟୋଟାଲି ନାଳିକି ରହିଲା 24 ଘଣ୍ଟା।
ଅଷ୍ଟ ନାଳୁଆ।
ଇଏ ସୁକୁଟା।
କଣ ହେଇଛି?
କ'ଣ କହୁଥିଲି କହିଲୁ, ଆଗାମୀ ନବବର୍ଷକୁ ଲକ୍ଷ୍ୟ କରିକି ଆମ କଲେଜରେ ଗୋଟେ ପିକନିକର ଆୟୋଜନ କରାହେଇଛି। ବେଶୀ ନୁହେଁ, ଟଙ୍କା 2000 ଗୋଟେ ଦବୁ ଆଉ ପୁରା ଚିକେନ ଫିକେନ କରିକି ସେଠି ଯାଇକି ପୁରା ମଜାମସ୍ତି କରିକି ପୁରା ରମ୍ପା ରମ୍ପି ହେଇକି ଗଡ଼ିବା ଆଉ କ'ଣ।
2000?
ହଁ।
ପୁଣି ଚିକେନ?
ହଁ।
ଆବେ ଏଇଟା ବି ହଉଛି।
ସେଟା କିଛି ଦରକାର ନାହିଁ। 2000 ଟଙ୍କା ଦେଲେ 28 କେଜି ଚିକେନ 28 ଦିନ ମୁଁ ଖାଇବି। ତମକୁ କୋଉ ବାଳକୁ 2000 ମୁଁ ଦେବି? ଯାଉଛି।
ହଁ, ଘୁଷୁରୀ କ'ଣ ପାଚିଲା କଦଳୀ ଭଲ ଲାଗିବ? ଘୁଷୁରୀ ଯେତେ ଯାହା କରିବ ସେ ଗୁହ ଖାଇବ। ସିଏ ତାର ନ ଯାଉ, ଆମର ତ ସେଠି ଶିଲା ଯାଉଛି, ଆମେ ସଲସଲ ହବା ଆଉ।
ଏ ଶିଲା କଣ, ଶିଲା କଣ, ଏଇ ଶିଲା କଣ କହିକି ଯା।
ତତେ କହି କଣ ଲାଗିବ? ତୁ ଯାଉନୁ।
ଏଇ ଶିଲା କଣ, ଏଇ କହିକି ଯା।
ଆବେ ଶିଲା ଯାଉଛି, ତୁ ଯୋଉ ଶିଲାକୁ ଲାଇନ ମାରୁଛୁ।
ଓହୋ ହୋ, ଶିଲା କେତେ ଟଙ୍କା, କେତେ ଟଙ୍କା ଥିଲା?
2000 ଟଙ୍କା ତ।
2000 ତ? ଓହୋ, 2000। ଏଇ 2000 ରଖ ପିକନିକ। ଏଇ 2000 ମୋ ତରଫରୁ ରଖ, ଆଉ କିଛି ନାହିଁ, ରଖିଦିଅ। ଚାଲ, ଚେଞ୍ଜ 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 ନାହିଁ ତ ପଳ କିଛି। ଶିଲା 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 ଯିବ, ଶିଲା ମୁଁ ଯାଉଛି, ଶିଲା ଯିବ ଶିଲା।
ଅଷ୍ଟନାଳୁଆ।
2000 ଟଙ୍କା? ଓହୋ, ମୋ ବାପାଙ୍କର ଗଞ୍ଜେଇ ଚାଷ ଚାଲିଛି ତ, ସେଥିପାଇଁ 2000 ଏମିତି ଦେଇଦେବେ ନାଇଁ କି? ମୁଁ କୋଉ ପିକନିକ ଫିକନିକ ଯିବିନି, ତମେ ଗଲେ ଯାଅ, ନହେଲେ ପଇସା ଫଇସା କିଛି ନାହିଁ।
ଓହୋ, ସେ ନ ଦଉ, ଆମେ ଖାଲି ଗାଁରେ ଟିକେ ବୁଲିକି କହିଦେବା ସେ କୋଟା ବଦାଡ଼ି ମୂଳରୁ ସେ କିଶୋର ନା ପୁଅକୁ ଦଉଛି ଆଉ କ'ଣ।
କଣ ଦଉଛି?
ଚୁମା। ସେ ନ ଦଉ, ଚାଲ।
ଆରେ ଆରେ, ରୁହ ରୁହ ରୁହ, ମୁଁ କେତେବେଳେ ଦେବିନି ମନା କଲି? କେତେ ଟଙ୍କା ତ?
4000।
4000 କେମିତି? ତମେ ବା ଏବେ କହିଲ 2000।
2000 ଟଙ୍କା ହଉଛି ପିକନିକ ପାଇଁ, ଆଉ 2000 ଟଙ୍କା ହଉଛି ଏଇ ଯୋଉ କଥାଟାକୁ ସିକ୍ରେଟ ରଖିବା ପାଇଁ।
प्यारी समझ गई।
ଯାଇ ହେବନି ପିକନିକ୍, ସେପଟେ ଏକ୍ଜାମ୍ ଆସିଲାଣି, କ୍ଲାସ୍ ଚାଲିଛି। ବାପା ଏମିତିରେ ଶୋଧୁଛି କୁଳାଙ୍ଗାର ବୋଲି, କେମିତି ନା ଯାଇ ହେବନି ନା। ଆମେ ହେଲୁ ଟ୍ୟାଲେଣ୍ଟେଡ଼ ପିଲା ନା କ'ଣ? ଯଦି ଏକ୍ଜାମ୍ ନ ଦେଉଛୁ ମାଷ୍ଟର ଶୋଧୁଛି, ଆଉ ଯଦି ଏକ୍ଜାମ୍ରେ ଫେଲ୍ ହେଇଯାଉଛି ବାପା ଶୋଧୁଛି। ବାପା ଏମିତିରେ କହୁଛି ତୁ ଲାଟ୍ରିନ୍ ଗଲେ ବହି ନେଇକି ଯା, ପରିବା କିଣିବାକୁ ଯିବୁ ଖାତା ନେଇକି ଯା। ମୁଁ ମଣିଷ, ମୁଁ ମଣିଷ ନା କ'ଣ? ଗୋଟେ ପାଠ ପଢ଼ିବା ଗୋଟେ ଟାଇମ୍ ଟେବୁଲ୍ ତ ଅଛି ନା ନାଇଁ? ଯାଇ ହେବନି ନା, ପିକନିକ୍ ଯାଇ ହେବନି ନା।
ହଉ, ତୁ ଫୋନ କରି ମନା କରିଦେ ଆଉ, ସିଏ ତ ପାଠ ପଢ଼ା ପିଲା ଆଉ କ'ଣ ଆଉ, ଛାଡ଼, ଆଉ ଭାଗ୍ୟରେ ନାହିଁ ଆଉ କ'ଣ, ଛାଡ଼।
ହ୍ୟାଲୋ, ହଁ, ଗୋଟେ ପେଟି ବିୟର ଆଉ ଗୋଟେ କୁଆଟ କମେଇ ଦିଅ।
ହଁ।
ବିୟର କୁଆଟ ବିୟର କୁଆଟ।
ହଉ, ଯିବା।
କୁଆଟ ଭାଇ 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 ଭାଇ।
ଆଉ ପିକନିକ ଯାଇ କ'ଣ ପାଣି ପିଇବ?
ନା ନା, ଯିବା ଯିବା। ଫୋନ କୁଆଡ଼େ ଗଲା? ହ୍ୟାଲୋ, ହଁ ବାପା, କ'ଣ କହୁଥିଲି କି ଇକୋନୋମିକ୍ କ୍ଲାସ୍ ଚାଲିଥିଲା ତ, ମ୍ୟାଡ଼ାମ୍ କହିଲେ ବହିଟା କୁଆଡ଼େ ଗଲା, ଦେଖିଲା ବେଳକୁ ମୂଷା କାମୁଡ଼ି ଦେଇ ଖାଇ ଦେଇଛି। ଆଉ ପଇସା ଟିକେ ପଠେଇଥାନ୍ତ, ଗୋଟେ ବହି କିଣିଥାନ୍ତି। ଆଉ ଯଦି ଟଙ୍କା ହଁ, ଟଙ୍କା 2000 ହେଇଯିବ। ହଉ ହଉ ହଉ, ବାପା ବାପା ଭଳିଆ କିଏ ହବ? ହଉ, ହେଇଗଲା, ପଇସା ହେଇଗଲା।
ହଉ, ଫୋନ ପେ କରିଦେବେ।
ଏଇ ସାଙ୍ଗେ ସାଙ୍ଗେ କଲି।
ହଁ, ଫୋନ ପେ କରିଦେବେ ହେଲା।
ଭାଇ, ପଇସା ପଳେଇଲା ଭାଇ।
ଭଗବାନ, ଏତେ ଜୋରରେ ଶୀତ ହଉଛି, ଗାଡି କୁଆଡେ ଗଲା? ଏଇ ପିଲାଟା ଯାଇଥିଲା ଏଠି ପଇସା ଆଣିବାକୁ, ପଚାରିଲ ଗାଡି କାଇଁ?
ଗାଡ଼ି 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 କାଇଁ?
ଗାଡ଼ି ଆଉଛି ପରା।
4000 ଦେଇଛି।
ଆରେ ସେ ବସ୍ ବାଲାକୁ ଭୋକ ଲାଗୁଥିଲା, ବାଟ ଖାଉଛି।
4000 ଦେଇଛି।
ଆରେ 4000 ମୁଁ ବି ଦେଇଛି ନା 8000।
ଗାଡ଼ି।
ଗାଡ଼ି ଆଉଛି ପରା। 2000। ଆରେ ସେ ଗାଡ଼ି ଆସିବ, ଆମେ ଗୋଟେ ବ୍ଲଗ ବନେଇଦେବା, ତାପରେ ଗାଡ଼ି ଆସିବ, ବସି ପଳେଇବା।
ଏ ସେ ବ୍ଲଗ ଫ୍ଲଗ ଛାଡ ମ, ତମେ ଗୋଟେ ଯାତ୍ରା ଚଲେଇଛ, ଗାଡି କାଇଁ? ଶୀତ ଗଲାଣି ଏଠି, ମଣିଷର ଗାଣ୍ଡି ଫାଟିଲାଣି।
ଶିଲା।
କଣ ହଉଛି ଏଟା?
ଆଜି ଭାରି ହଟ୍ ଲାଗୁଛ। ଆଚ୍ଛା, ଆକ୍ଚୁଆଲି ତମେ ସବୁ କ'ଣ ଖାଇଥିଲ?
ମୁଁ ଯାହା ଖାଇଥିଲି ତମର କଣ ଯାଇଛି?
ମାନେ ତମେ ଜାଣିଛ ନା ନାଇଁ, ଆଜି ଆମେ ଯୋଉ ପିକନିକ୍ ଯିବା, ଆମେ ତମର ମୋର ଫ୍ରଣ୍ଟ ସିଟ୍ରେ ବସିବା।
କାହିଁକି?
ଶୀତୁଆ ପାଗ, ମୁଁ ତ ଖାଲି ଉତ୍ତେଜିତ ହେଇଯାଉଛି।
ଏ କଣ ନାଳୁଆ ଭଳିଆ ହଉଛ? ମୋ ପଇସା ଫେରେଇଲେ ମୁଁ ଯିବି, ମୁଁ ଯିବିନି ପିକନିକ ଫିକନିକ। ପଇସା ଫେରାଅ, ନାଳୁଆ ଭଳିଆ ହଉଛନ୍ତି ଏଠି।
କେମିତି ଛଅ କଲ୍ କଲୁ ନାଳୁଆ ଶଳା, ଚାଲ।
ଗାଡ଼ି ଆସିଲା, ଲୋଡ ହୁଅ, ଲୋଡ ହୁଅ, ସବୁ ଲୋଡ ହୁଅ।
କ'ଣ 4000 ଟଙ୍କା ଦେଲୁ, କ'ଣ ଏଇ ଗାଡ଼ି? କ'ଣ 4000 ଟଙ୍କା ଦେଲୁ, କ'ଣ ଏଇ ଗାଡ଼ି? ପିକନିକ୍ ଯିବୁ ନା ଶୁଖୁଆ ବେପାର କରିବୁ? ଉପରେ ଗୋଟେ ବାଉଁଶ ନଦିଅଛ ଟେଣ୍ଟ ବାଲା।
ଆଉ କ'ଣ ଟଙ୍କା 2000 ଦେଇଛ, ତମକୁ ଏଠି ଫ୍ଲାଇଟ୍ ଆଣିବି ନା କ'ଣ ଆଉ?
ଆଇଚ ମାରିବାକୁ ଆଉ ଏରା କାମ ନୁହଁ। ମୋ ପଇସା ଫେରେ ମୁଁ ପଳେଇବି।
ଘରୁ ଯିବୁ ତ ଯାଉନୁ, ପଇସା ଫେରା ନାହିଁ, ଘରୁ ପଳା ଯା।
ଏ କ'ଣ ବାଉଁଶ ନଦା ହେଇଛି କ'ଣ ଇଏ?
ଆକ୍ଚୁଆଲି କଥା କ'ଣ କି, ସେ ଟେଣ୍ଟ ବାଲା ପାଖରୁ ଗାଡ଼ି ଆଇଲା ତ ଆମେ ଯୋଉଠି ପିକନିକ୍ ଯାଉଛନ୍ତି ସେଇ ଜାଗାରେ ତାର କାଲି ଗୋଟେ ବାହାଘରିଆ କଲ୍ ଅଛି, ବାଉଁଶ ପକେଇବାର ଅଛି, ହେଲା କି? ସେଇଟା ଆମକୁ ଛାଡ଼ି ଦେଇ ବାଉଁଶଟା ପକେଇଦବ, ଦିଟା ଖର୍ଚ୍ଚ ଏକା ଖର୍ଚ୍ଚରେ ହେଇଗଲା ଆଉ କ'ଣ।
ଆରେ ଆଉ ଗୋଟେ କଥା, ଆମ ଉପରେ କୁହୁଡ଼ି ପଡ଼ିବନି, ଛାଇ ପଡ଼ିବ।
ବାସ୍ ଚାଲ ତ ତମେ ଲୋଡ ହେଲା।
କ'ଣ 2000 ଟଙ୍କା ଦେଇଛୁ, ଏଇ ଡାଲା ଗାଡ଼ିରେ ଯିବୁ, ତାପରେ ପୁଣି ବାଉଁଶ ନଦା ହେଇଛି।
ଓ ପଇସା ଫେରେଇ ଦେଲ, ମୁଁ ଯିବି ହେରି। କିଏ ଯିବ ଏଇ ଗାଡ଼ିରେ? ମୁଁ ଯିବିନି ଏ ଗାଡ଼ିରେ, ପଇସା ଫେରାଅ ମୋର।
ଆଉ ବସ ମ, ବେଶୀ ରୋଲ କରୁଛ, ଗାଡ଼ିରେ ବସ, ଗାଡ଼ିରେ ବସ।
ତୁ ସେସବୁ କଥା ଛାଡ଼େ, ମଦ କାଇଁ?
ଆବେ ତୋ ବାପ ତ ଏତେ ଖରାପ ନଥିଲା, ତୁ ଛୁଆଟା ଏମିତି କେମିତି ନଷ୍ଟ ହେଇଗଲୁ ବେ? ଆଁ ପିକନିକ୍ ଆରମ୍ଭ ହେଇନି, ଏତିକି ବେଳୁ ମଦ ପିଇବା ପାଇଁ ସଲସଲ ହଉଛି। ଯା ଗାଡ଼ିରେ ବସ ଚୁପଚାପ।
ବାପା ଉପରୁ ଯିବୁନୁ, ମୁଁ ଭାରି ରାଗି। ବାପ ଉପରୁ ଗଲେ ମୁଁ ପୁରା ଏନିମଲ ହେଇଯିବି।
ଆରେ ର, ଥଣ୍ଡା ଅଛି।
ହଉ ତୁ ଗାଡ଼ିରେ ଅଛି, ତୋ ପଛରେ ଅଛି, ତୁ ଗାଡ଼ିରେ ବସ ଯା।
ଦିଦି, ଦିଦି, ଆମେ କୋଉଠି ବସିବୁ?
ତମେ ଦି ଜଣ ଯାକ ଡ୍ରାଇଭର କୋଳରେ ବସି ପଡିବ।
ଆରେ ଇଏ ଦିଟା କିଏ ଚେମିଣି ସାଇଜ ରହିଛନ୍ତି?
2000 ଟଙ୍କା ଦେଇଛି, ମୋର ଦିଟା ଛୋଟ ଭାଇ ଟିକେ ଚିକେନ ଖାଇବେନି?
ଆଉ ତମ ସାହିର ଛୁଆ ଅଛନ୍ତି ନା, ଆଉ ଦି ଚାରିଟା ଖଣ୍ଡେ ବାନ୍ଧିକି ନେଇ ଆଇଲୁନି?
ଅଛନ୍ତି, ଫୋନ କରିଦେବି କି?
ନାଇଁ, ତାକୁ ଫୋନ କରନା, ତୁ ଗାଡ଼ିରେ ବ।
ଚାଲ ଚାଲ ଚାଲ, ଆମେ ତିନି ଜଣ ଯାକ ଟିକେ ଆଗ ସିଟରେ ବସିବୁ।
ନାଇଁ, ତମ ଆଗ ସିଟରେ ଜାଗା ହବନି, ତମେ ଡଲା କୋଟ, ଡଲା କୋଟ, ଡଲାକୁ ଯା। ଏଇ ତତେ ବାନ୍ଧିବେ, ଡଲାକୁ ଯା।
ମୁଁ ଯିବିନି ପଛକୁ, ମୁଁ ମୋର ବାନ୍ତି ପାଇଁ ବନ୍ଦୋବସ୍ତ କରିଛି।
କ'ଣ ଲେମ୍ବୁ ଆଣିଛୁ?
ନା ମ, ମୁଁ ମୋ ପାଇଁ ଜରି ଆଣିଛି, ଏଇଥିରେ ବାନ୍ତି କରିବି।
ଏଇ ତମେ ଦିଟା ଶୁକୁଟ ଶୁକୁଟ ହେଇଛ, ଚାଲ ଆଗରୁ ମୋ ପାଖରେ ବସିବ, ଚାଲ।
ଆଗରେ କ'ଣ ଜାଗା ହବ କି?
ନହେଲେ ମୋ କୋଳରେ ବସି ପଡ଼ିବ ଆଉ କ'ଣ। ତମେ ଆଗକୁ ଚାଲ।
ଆଉ କ'ଣ କହୁଛ? ଚାଲ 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 ଚାଲ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏଇ ମୁଁ କୋଉଠି ବସିବି?
ଦେଖ ତ ଆମର ଶକ୍ତିଶାଳୀ ପିଲାଟା, ଜିମ୍ ଫିମ୍ ଯାଉଛୁ, ଷ୍ଟ୍ରଙ୍ଗ ପିଲାଟା, ସେ ପଛରେ ହାଣ୍ଡି ଧଡ଼ଧାଡ଼ ହବ, ଯା ଧରିକି ବସିବୁ ଯା।
ନାଇଁ, ମୁଁ ଆଗରେ ବସିବି।
କାହିଁ ନୁଙ୍ଗୁରା ଭଳିଆ ହଉଛୁ? ଯାଉନୁ, ଝିଅ ପିଲାଟା ଆଗରେ ବସନ୍ତି, ପଛରେ ବସ, ପଛରେ। ତୋର ମୋର ସେ ବୁଝାବୁଝି କରିଛନ୍ତି। ତୁ ମେନ୍, ମୁଁ ମେନ୍, ଆମେ ତାହେଲେ ଆଗରେ ବସି ଆସ।
ପଛକୁ ଯା।
अम्मा बहन पे आ जाऊंगा मैं इनकी।
ଦେଖ ତୁ ଶଳାଟି ମଦୁଆ, ତୁ ଶଳାଟି ଆଗରେ ବସି ପାରିବୁନି କି ପଛରେ ବସି ପାରିବୁନି। ଏ ୟାକୁ ନେଇ ସେ ବାଉଁଶରେ ବାନ୍ଧିଦେଲ, ନିଅ ବାନ୍ଧ ସେ ବାଉଁଶ ସହିତ। ଯା ବେ। ତୋର କ'ଣ ଶିଲା? ଆବେ ସେ ଶିଲା ସେଠି ଦବ, ଏଠି ଦବନି, ତୁ ଯା ଯା ଗାଡ଼ିରେ ଯା, ଡଲାକୁ ପଳା। ଆଁ?
ମୋର ଶୁଣେ ବାଉଁଶ ଲେଟ୍ ହେଲାଣି, ତମେ ଯିବ ନା ମୁଁ ଗାଡ଼ି ନେଇ ପଳେଇବି?
ହଁ ସଇଲାଣି ପା, ଚାଲ ବସ ବସ ବସ, ଗାଡ଼ି ଷ୍ଟାର୍ଟ କର, ଚାଲ।
ବସ ବସ।
ଆରେ କ'ଣ ତମେ ଏଇଠି ଗେଟ୍ ମୋଟାରେ ହଳ ହଳ ହେଇକି ଠିଆ ହେଇଛ? ତମକୁ କହିଲି ସବୁ ଜାଗା କରିକି ବସେଇଲି, ଯାଉନ ଭିତରେ ପା ପୁରା କ୍ରିକେଟ ଫିଲ୍ଡ।
ଆରେ ମୋ ଡ୍ରାଇଭର ସିଟଟା ଛାଡ଼, ମୁଁ ଗାଡ଼ି ଚଲେଇବି।
କିଛି ନାହିଁ, ତୁ ଯା ପଛରେ ବସିବୁ।
ଆରେ ମୋ ଷ୍ଟେରିଂଟା ଏଠି, ମୁଁ କ'ଣ ପଛରେ ଷ୍ଟେରିଂ ଧରିବି ନା କ'ଣ?
ନେଇ ଯା, ତୋର ଯାହା ଦରକାର ସବୁ ନେଇଯା, ସିଆଡ଼େ ଚଲେଇବୁ, ମୁଁ ଏଇଠି ବସିବି।
कौन है ये लोग?
ହଉ ହଉ, ତାହେଲେ ଠିକ ଅଛି, ହେଲା।
कहाँ से आते हैं?
ଶଳା ଡ୍ରାଇଭର ସହିତ ଖେଚଡ଼ାମି ନା, ଗାଡ଼ି ଫାଡ଼ି ଏଠି ଥୁଆ ହେଲା, ମୁଁ ମୋର ଚାଲିଲି, ଦେଖିବା କେମିତି ଗାଡ଼ି ଚଲାଉଛ, କେମିତି ପିକନିକ୍ ଯାଉଛ ଆଉ।
ଓହୋ, ସେ ଟିଙ୍ଗା ଡ୍ରାଇଭରଟା ଟିଙ୍ଗି ଟିଙ୍ଗି ହେଇକି ପଳେଇଲା। ତୁ କ'ଣ କଲୁ କହିଲୁ? ସେ ଡ୍ରାଇଭରଟାକୁ ରଗେଇଦେଲୁ, ସେ ଡ୍ରାଇଭର ରାଗିକି ପଳେଇଲା। ଏବେ ଗାଡ଼ି କିଏ ଚଲେଇବ, ପିକନିକ୍ କେମିତି ଯିବା, ମୁଁ କିଛି ବୁଝିପାରୁନି।
ଗାଡ଼ି ଚଲେଇବାକୁ କେହି ନଥାନ୍ତୁ, ସେ ଡ୍ରାଇଭର ଯେମିତି ପଛକୁ ପଳେଇଲା, ତୁ ବି ପଛକୁ ପଳା।
କ'ଣ ପଛକୁ ପଳା, ପଛକୁ ପଳା? ଗାଡ଼ି କିଏ ଚଲେଇବ, ପିକନିକ୍ କେମିତି ଯିବା?
କ'ଣ ହେଇଛି, କାହିଁ ଚିଲଉଛି କାହିଁକି?
ଆରେ ଡ୍ରାଇଭରଟା ପଳେଇଲା ପରା।
ଡ୍ରାଇଭର ପଳେଇଛି ତ ମୁଁ ଅଛି, ଗାଡ଼ି ଚଲେଇବି, କାହିଁ ଟେନସନ ନଉଛୁ?
ତୁ ଚଲେଇବୁ ଗାଡ଼ି?
ହଁ, କେତେ ଗାଡ଼ି ପବଜିରେ ଚଲେଇ ତାର ହିସାବ ନାହିଁ, ଇଏ ମତେ ଗୋଟେ ଗାଡ଼ି ଦେଖାଉଛି।
ଇଏ ଶଳା ପବଜିରେ ଗାଡ଼ି ଚଲେଇକି ଏ ଗାଡ଼ି ଚଲେଇବ, ମାରିଦେବ, ଆଜି ମରିଗଲି।
ଏ ଅନା, ଶିଲା କାଲିକି ଦବ।
ଶିଲା ଦବ? ଆ ତୁ ଗାଡ଼ି ଚଲଉନୁ, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଚଢ଼ିଲି ଉପରେ।
औरत का चक्कर बाबू भैया,
ଏଇ ତୁ ଲା, ଇଏ ମତେ ଗାଡ଼ି ଦେଖାଉଛନ୍ତି, ମୁଁ ଚଲେଇବି ଗାଡ଼ି। ଶଳା ଝିଅ ଗୁଡ଼ାଙ୍କ ପାଖରେ ବସିମି ବୋଲି କହିଦେଲି ଷ୍ଟାଇଲ ମାରିକି, ହେଲେ ଚାବି କୋଉଠି ପୁରେଇବେ? ହବ ହବ, ହେଲାଣି ହେଲାଣି, ହବ। ଅଛି ଅପସନ୍ ଅଛି। ହ୍ୟାଲୋ ୟୁଟ୍ୟୁବ, କେମିତି ବୋଲେରୋ ପିକଅପ୍ ଗାଡ଼ି କେମିତି ଷ୍ଟାର୍ଟ ହବ?
ପିକଅପ୍ କଣ?
ରହୁନୁ, କେମିତି ଷ୍ଟାର୍ଟ ହବ?
ପ୍ରଥମେ କଣା ଦେଖି ଚାବିଟିକୁ ପୁରେଇ ଦିଅନ୍ତୁ।
ଚାବି ପୁରେଇବି?
ହଁ, ପୁରେଇଲି।
ପୁରେଇଲା ପରେ ଡାହାଣ ପଟକୁ ମୋଡ଼ି ଦିଅନ୍ତୁ।
ମୋଡ଼ିବି।
ତା ପାଖରେ ଥିବା ସୁଇଚଟିକୁ ଆସ୍ତେ କିନା ଚିପି ଦିଅନ୍ତୁ।
ତଳଟା ଚିପିବି?
ତାପରେ ବ୍ରେକ୍ ଉପରେ ଗୋଡ଼ ପକେଇ ଚଢି ଯାଆନ୍ତୁ।
ବ୍ରେକ୍ କୋଉଟା? ତା ଭିତରୁ ତଳଟା? ହଁ, ମାଇଲି।
ଏବେ ଗୋଡ଼ ହାତ ଉପରକୁ ଟେକି ଦିଅନ୍ତୁ।
ହବ ହବ, ଷ୍ଟାର୍ଟ ହେଇଗଲା, ଚାଲିବ ଗାଡ଼ି, ଚାଲିବ।
ଏବେ ଆପଣଙ୍କର ଗାଡ଼ିଟି ଚାଲିବା ପାଇଁ ପ୍ରସ୍ତୁତ। ଆଉ ଟିକେ କହିବି, ଆପଣଙ୍କ ପାଖରେ ଯୋଉ ସୁନ୍ଦର ଝିଅ ଦୁଇଟି ବସୁଛନ୍ତି, ସେ ଦେଖିବା ପାଇଁ ପୁରା ମସ୍ତ। ୱାଓ!
ଏ ଗାଡ଼ି ଚାଲିଲା ରେ।
ଏ ଗାଡ଼ି ରଖ, ଗାଡ଼ି ରଖ, ବାନ୍ତି ଲାଗିଲାଣି, ଗାଡ଼ି ରଖ।
ବାନ୍ତି ଲାଗିଲାଣି? ଗାଡ଼ି କେମିତି ଅଟକିବ ତ ମୁଁ ଜାଣିନି।
Welcome to Vodafone. ଆପଣଙ୍କର ଦୈନିକ 100% ଡାଟା ସରିଯାଇଛି, ଦୟାକରି ରିଚାର୍ଜ କରନ୍ତୁ, ନହେଲେ କରାନ୍ତୁ। ଧନ୍ୟବାଦ।
ବ୍ରେକ୍ ତ କୋଉଟା ମୁଁ ଜାଣିନି। ଗୋଟେ କାମ କର, ତମେ ସବୁ ଜରି ଆଣିଥିଲ, ସେଇଟା ବାନ୍ତି କରିକି ପଛକୁ ଛାଡ଼ି ଦିଅ। ଶଳା ବାନ୍ତି କରିକି ଗାଡ଼ି ଫାଡ଼ି ପୁରା ଜାରା ଖରା କଲାଣି। ହେସ୍। ସରିଗଲା ବାନ୍ତି, ସରିଗଲା, ଫୋପାଡ଼ି ଦେ ବାହାରକୁ। ଛେ।
ପରଫେକ୍ଟଲି ପଇଲା।
ବାସି ଘୁଗୁନି
ଯାହା ହଉ, ଭଲରେ ଭଲରେ ଆସିକି ଜାଗା ମୁଣ୍ଡରେ ପହଞ୍ଚେଇଲେ ନାଇଁ କି? ହେଲେ ଗୋଟେ ଅସୁବିଧା ହଉଛି ଯେ ରୋଷେଇ କିଏ କରିବ? ତତେ ଆସିବ ରୋଷେଇ?
ଆରେ ନାଇଁ ରେ, ମତେ ଅଟା ଚକୁଡ଼ି ଆସେ।
ତତେ ରୋଷେଇ ଆସିବ?
ଆରେ ନା, ମତେ ସେ ସବୁ ଆସେନି। I don't like this.
ତତେ ରୋଷେଇ ଆସିବ?
ରୋଷେଇ ଆରେ ଯଦି କହିବୁ ବିୟର ଢାଳିକିନା ପିଆଇ ଦେବି। ରୋଷେଇ ମୋ ବାଳ।
ତତେ?
ଆରେ ମୋର ଏଇ ସାଁ ବାଳ ମୁହଁ ଦେଖିକି ଶିଲା ତ ପଟୁନି, ତତେ କୋଉ ବାଳକୁ ଲାଗୁଛି ମୁଁ ରୋଷେଇ କରିପାରିବି? ନା, ସେ ଜିନିଷ ନୁହଁ, ସେ କାମ ମୋ ଦ୍ୱାରା ହବ।
ତାହେଲେ ରୋଷେଇ କିଏ କରିବ?
ମୁଁ ଅଛି ବା।
ତଳେ ଝୁଲୁଛି। ଦେଖିଆ। ତୁ ରୋଷେଇ କରିବୁ?
ଆଉ ମୁଁ କରିବି, ତୋ ବୋପା କରିବ ରୋଷେଇ? ଆଉ
ତୋତେ ରୋଷେଇ ଆସେ?
ପୁଣି ବୋକା ମାରୁଛୁ, ପଚାରି ଗଲୁ।
ଶଳା, ତୁ ତ ବିୟର ପିଇକି ଏମିତି ହଉଛୁ, ତୋତେ ହାଣ୍ଡି ଦେଖାଯିବ ତ?
ଏଇଟା ଆଉ ଦିଟା ବିୟର ଦେ, ହାଣ୍ଡି କଣ ତ ଗାଣ୍ଡି ଦେଖାଯିବ ମତେ।
କେତେ ଟଙ୍କା ନବ? କେତେ ଟଙ୍କା?
ପଇସା ଦେଖୁଛୁ ମତେ, ଛୋଟ ଲୋକ ପଇସା ଦେଖୁଛୁ ମତେ। ବିୟର ଦିଟା, ଗୋଟେ ନିପ୍ ଦେଇଦେବୁ, କାମ ସଫା।
ହଉ ଚାଲ, ଏ ଧର ଟେକ।
ଉଠା, ଏ ଆଗେ ଅଛ ବେ, ଉଠା ମତେ।
ମୋ ଖାଦ୍ୟ ସରିଯାଇଛି।
କେବଳ ତରଙ୍ଗରେ।
ରଜନୀ ଗନ୍ଧାର ବାସ ଶିଲାକୁ ଆଗଲ ବାସ ଲା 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 ଶିଲା ତାପରେ।
ଏତେ ଟାଇମ୍ ହେଲାଣି, ରୋଷେଇଆ କୁଆଡ଼େ ଗଲା ଦେଖା ନାହିଁ, ରୋଷେଇ ନାହିଁ, କିଛି ନାହିଁ। କଣ ବାଳ ପିକନିକ କଣ କହୁଛୁ?
ଶିଲା କାଇଁ?
ମା ଦବ, ଏପଟେ ରୋଷେଇ ହେଇନାହିଁ ଟେନସନ, ତୋର ଶିଲା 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 ଗୋଟେ ପାଲା ଚାଲିଛି ନାଇଁ ରେ।
ମୋ ଖାଦ୍ୟ ସରିଯାଇଛି।
ଭାଇନା,
ଟିକେ ଚିକେନ ଦଉନା ଖାଇବା।
ଚିକେନ?
कौन है ये लोग, कहां से आते हैं?
ତେଜପତ୍ର ଏବେ ପକେଇନି, ଚିକେନ କୋଉଠୁ ଆସିବ ରେ?
କେବଳ ତରଙ୍ଗରେ।
ଭାଇନା, ଭାଇନା, ଟିକେ ଚିକେନ ଦଉନା।
ସିଏ ଗୋଟେ ତସଲା ଧରିକି ଆସିଲା, ତୁ ଗୋଟେ ବାଲ୍ଟି ଧରିକି ଆଇଛୁ। ଗଲ ନା ବେଟା, ଦେନା ଖାଇ।
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକି ଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।